ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଉଦୟଗିରି ଗୁମ୍ଫା ବୁଲିବାକୁ ଆଣିଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଉଦୟଗିରି ଗୁମ୍ଫା ଆପଣ କାହାର କାହାକୁ ପସନ୍ଦ ଆଉ ଯୋଉ କୋଉ କୋଉ ମାନେ ବୁଲିକି ଯାଇସାରିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ, ଆଉ କେବେ ବୁଲିଛନ୍ତି ଆଉ ଆପଣଙ୍କୁ କେତେ ଭଲ ଲାଗିଲା। ତ ଆମେ ଏଇଠି ମର୍ଣ୍ଣିଂ ୱାକ୍ କରୁଥିଲୁ, ଏଇ ପାଖରେ ହିଁ ଆମ ଘରଟା। ତ ଆମେ ଏଇଠି ମର୍ଣ୍ଣିଂ ୱାକ୍ ଏମିତି କରୁଥିଲୁ, ତ ଦେଖେଇଗଲା କି ଉଦୟଗିରି ଗୁମ୍ଫା। ମୁଁ ଚାହିଁଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା ମର୍ଣ୍ଣିଂରେ କେମିତି ଦେଖାଯାଏ ଉଦୟଗିରି ଗୁମ୍ଫା। ଆପଣମାନେ ଯଦି ଆସିବି ଥିବେ, କ୍ରାଉଡ୍ ଭିତରେ ଦେଖିଥିବେ, କିନ୍ତୁ ୱିଦାଉଟ୍ କ୍ରାଉଡ୍ ଗୁମ୍ଫା ମାନେ କୋଉ ବି ଜାଗା ବୁଲିବା ତାର ଗୋଟେ ଅଲଗା ଟାଇପ୍ର ମାନେ ଆତ୍ମତୃପ୍ତି ଅଛି, ଗୋଟେ ଅଲଗା ପ୍ରକାର ଆନନ୍ଦ ଅଛି। ତ ଆଜି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି କି ୱିଦାଉଟ୍ କ୍ରାଉଡ୍ ଆପଣ ଗୁମ୍ଫା ମାନେ ଉଦୟଗିରି ଗୁମ୍ଫାକୁ କେମିତି ଏନ୍ଜୟ କରିପାରିବେ। ଦେଖନ୍ତୁ, ମୋ ଭଳିଆ ଯଦି କେହି ନଥିବେ, ଏମିତି ହିଁ ନାଚ ଗୀତ ଚାଲିଥିବ। ଆଉ କ'ଣ, କିଏ ଥିଲେ ଟିକେ ତ ଲାଜ ଲାଗେ, କ'ଣ ନାଚିବି କ'ଣ ଗାଇବି। କେହି ନଥିଲେ ମୁଁ ଟିକେ ନାଚି ଦଉଛି। ଆଉ ୱିଦାଉଟ୍ ଗୀତ, କାହିଁକିନା କପିରାଇଟ୍ ଆସିଯିବ, ତ ମୁଁ ଆପଣଙ୍କୁ ଗୀତ ଦେଇପାରିଲିନି। ତ ଏମିତି ଆପଣ ଦେଖିକି କାମଚଳା କରିଦିଅନ୍ତୁ। ମୁଁ ଏତେ ଭଲ ଡ୍ୟାନ୍ସର ନୁହେଁ, ଟିକେ ଟିକେ କାମଚଳା, ନିଜେ ଏନ୍ଜୟ କରିବା ପାଇଁ ନାଚି ଦଉଛି। ଆଉ ମୋ ଭଳିଆ କିଏ କିଏ ଏମିତି ନିଜେ ଏନ୍ଜୟ କରିବା ପାଇଁ ନାଚନ୍ତି, ମୋତେ କମେଣ୍ଟ କରିକି ମୋ ସାଙ୍ଗମାନେ ଜଣେଇବେ ତ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ପାହାଡ଼ ଚଢୁଛନ୍ତି। ଠିକ ଅଛି, ଦେଖିବା କେତେ ଯାଏଁ ଚଢି ପାରୁଛନ୍ତି। ସେଇଠି ରହିଲେ, ଆଉ ଚଢିଲେନି ଡରିକି କାଳେ ପଡିଯିବେ। ଆଉ ମୁଁ ତଳେ ବସିକି ମୁଁ ମୋର ଚାଲିଛି, ଏପଟ ସେପଟ ହଉଛି। ମୁଁ ଚଢି ପାରିଲିନି, ମୁଁ ଡରିକି ଚଢିଲିନି, କାଳେ ପଡିଯିବି। ଦେଖନ୍ତୁ କେତେ ବଢିଆ ସିନେରୀ ଦେଖାଯାଉଛି। ଆଉ ତଳେ ତ ବୁଲାବୁଲି ସରିଲା, ଚାଲନ୍ତୁ ଉପରକୁ ଯିବା, ଉପରେ କଣ ଅଛି। ଆଉ ମୋ ହଜବେଣ୍ଡ କହୁଛନ୍ତି ଉପରକୁ ଯିବା ପୂର୍ବରୁ ଟିକେ ଏଇ ଭ୍ୟୁଟା ଦେଖେଇଦେ। ତ ମୁଁ ଦେଖେଇଦେଲି ତାଙ୍କ କଥା ମାନିକି। ଆଉ ସେପଟେ ଦେଖନ୍ତୁ ଖଣ୍ଡଗିରି ବି ଦେଖାଯାଉଛି। ଆପଣମାନଙ୍କୁ ମୁଁ ଖଣ୍ଡଗିରି ବି ଗୋଟେ ଦିନ ବୁଲେଇବି। ମାସ୍କ ବି ଜରୁରୀ, ମାସ୍କ ବି ଧରିଥିବା କଥା, କାହିଁକିନା ପୁଣି କରୋନା କେତେବେଳେ କ'ଣ ଆସୁଛି ଜଣା ନାହିଁ ନା। ତ ଉପରକୁ ଚାଲନ୍ତୁ, ଉପରେ କ'ଣ କ'ଣ ଅଛି ଦେଖିବା। ଖାଲି ତ ପାହାଡ଼ ଆଉ ପଥର, ଆଉ ସେଇ ଭିତରେ ବି ବହୁତ କିଛି ଐତିହ୍ୟ ଲୁଚିକି ରହିଛି। ମୁଁ ଆଉ ଥରେ ଆସିବି, ଆପଣମାନଙ୍କୁ ଯାହା ଯାହା ଉଦୟଗିରିର ଐତିହ୍ୟ ଅଛି ତାକୁ ବି ଦେଖେଇବାକୁ ଚେଷ୍ଟା କରିବି। ଆଉ ଏଇଟା ତ ମୁଁ ଏମିତି ଆପଣମାନଙ୍କୁ ପୁରା ମର୍ଣ୍ଣିଂ ଭ୍ୟୁ ଦେଖାଉଛି, ତ ସେଇଟା ଆଜି ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଖଣ୍ଡଗିରି ସେପଟେ ମନ୍ଦିର। ଆଉ ଖଣ୍ଡଗିରି ବି ଆପଣ ଆସିକି ମର୍ଣ୍ଣିଂ ଟାଇମରେ ବୁଲି ପାରିବେ। ଯେମିତିକି ଖଣ୍ଡଗିରି ତ ଗେଟ୍ ବି ନାହିଁ, ଆପଣ ଯେତେ ଆର୍ଲି ମର୍ଣ୍ଣିଂ ଆସିଲେ ବି ଖଣ୍ଡଗିରି ବୁଲି ପାରିବେ। ଏବେ ମାଙ୍କଡ଼ ମାନେ ସବୁ ଶୋଇଥିବେ ନା? ନା ନା, ଉଠିଗଲେଣି ସେମାନେ। ସେମାନେ ଆମ ଭଳିଆ ଥୋଡ଼ି ନା ଶୋଇବେ ଲେଟ୍ ଯାଏଁ, ସେମାନେ ଜଲ୍ଦି ଉଠିଯାଆନ୍ତି। ଦେଖନ୍ତୁ ଉପରେ ଜାଗା ମିଳିଲା, ମୁଁ ଉପରେ ବି ଟିକେ ନାଚିବା ଷ୍ଟାର୍ଟ କରିଦେଲି। ନାଚ ତ ଆସୁନି, ଖାଲି ଟିକେ ନିଜେ ଖୁସି ହଉଛି। ଆଉ ତାପରେ ମୋ ହଜବେଣ୍ଡଙ୍କର ଷ୍ଟାର୍ଟ ହେଇଗଲା ୟୋଗା। ଯେହେତୁ ଖାଲି ଜାଗା ଥିଲା ଆଉ ଚାରିପଟେ ଏତେ ବଢିଆ ଗ୍ରିନେରୀ ଆଉ ତା ସହିତ ଗଛ ଦେଖିକି ତାଙ୍କର ବି ଇଚ୍ଛା ହେଲା ଟିକେ ୟୋଗା କରିବା ପାଇଁ। ଆପଣମାନେ ବି ଆସିଲେ ଏମିତି ଜାଗାକୁ କେବେ ମିସ୍ କରିବେନି, କାହିଁକିନା ଏମିତି ଆଜିକାଲି ଯେହେତୁ ଆମେ ଏମିତି ଏତେ ଜନବହୁଳ ପୂର୍ଣ୍ଣ ଜାଗାରେ ରହୁଛନ୍ତି, ସେଇଭଳିଆ ଜାଗାରେ ମାନେ ଆମେ କ'ଣ କହିଲେ ସେଇଭଳିଆ ଗୋଟେ ସୁଦିଂ ଆଟମୋସ୍ଫିୟର, ଯୋଉଠିକି କେହି ନଥିବେ, ଖାଲି ଆପଣଙ୍କୁ କିଚିରି ମିଚିରି ଚଢ଼େଇର ଆବାଜ ଶୁଭୁଥିବ, ଗାଡ଼ି ମଟରର ବେଶୀ କିଛି ଆବାଜ ଶୁଭୁନଥିବ, ସେଇଭଳିଆ ଜାଗା ଗୋଟେ ମିଳିଲେ ବହୁତ ମନକୁ ଶାନ୍ତି ତୃପ୍ତି ଦିଏ। ତ ମିଳିଛି ତ ଆମେ ମିସ୍ କରିବା କଥା ନୁହେଁ। ତ ହେଇଗଲା ବହୁତ ୟୋଗା। ମୁଁ କେତେବେଳୁ କହିଲିଣି ଚାଲ ତଳକୁ ଯିବା, ତଳେ ବି ଟିକେ ବୁଲାବୁଲି କରିବା, ସିଏ ୟୋଗା କରିବାରେ ବିଜି। ଫାଇନାଲି ୟୋଗା କରିସାରିଲେ, ଏବେ ଆମେ ବାହାରିବା ତଳକୁ, ତଳେ କ'ଣ ଅଛି ଦେଖିବା। ଆଉ ଏତେ ସ୍ପିଡ୍ ଆମେ ଦୌଡ଼ି ଦୌଡ଼ି ଯାଉନୁ ଆଜ୍ଞା, ଏଇଟା ମୁଁ ସ୍ପିଡ୍ କରିଦେଇଛି ମାନେ ଭିଡ଼ିଓଟା, କାହିଁକିନା ଆପଣମାନେ ବି ବୋର୍ ହେଇଯିବେ ନା, ଏମିତି ସବୁ ଷ୍ଟେପ୍ ଚାଲି ଚାଲି ପୁରା ଦେଖେଇବି ଯଦି ଭିଡ଼ିଓଟା କେତେ ଯେ ଲମ୍ବା ହବ ଜଣା ନାହିଁ। ତ ମୁଁ ପୁରା ସ୍ପିଡ୍ କରିଦେଇଛି, ଆପଣ ଜଲ୍ଦି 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 ଚାଲନ୍ତୁ, ଆଗକୁ କ'ଣ ଅଛି ମୁଁ ଜଲ୍ଦି ଦେଖେଇଦେବି ଆମେ କ'ଣ କ'ଣ ଦେଖିଲୁ। ନେକ୍ସଟ ଏଇଟା ହାତୀ ଗୁମ୍ଫା, ରାଇଟ୍? ଏଟା ହାତୀ ଗୁମ୍ଫା। ତ ହାତୀ ଗୁମ୍ଫା ସାମ୍ନାକୁ ମୋ ହଜବେଣ୍ଡ ଯାଇକି ଟିକେ ଠିଆ ହେଇ ପଡ଼ିଲେ, ମୁଁ ଯାଇକି ବୁଲୁଛି ଦେଖୁଛି। ଆଉ କ'ଣ ବଢ଼ିଆ ସୁନ୍ଦର ହେଇଛି କିନ୍ତୁ। ତ ନେକ୍ସଟ ଦେଖନ୍ତୁ ସେଇଠି ହାତୀ ଦି ଜଣ ଅଛନ୍ତି, ଆଉ ତାଙ୍କୁ ଯାଇକିନା ମୁଁ ଟିକେ କଥା ହୁଏ।
ସେମାନେ ବି ବୋର୍ ହେଇଯାଉଥିବେ, ସମସ୍ତେ ଆସୁଛନ୍ତି ମୋ ସହିତ ଫଟୋ ନେଉଛନ୍ତି, ମୋ ସହିତ କେହି କଥା ହଉନାହାନ୍ତି, ରାଗୁଥିବେ ନା ସେମାନେ ବି, ତାଙ୍କ ସହିତ ବି କିଏ କଥା ହେବା ଦରକାର। ତ ମୁଁ ଯାଇକି ସେମାନଙ୍କ ସହିତ ଟିକେ କଥା ହେଲି, ଟିକେ ଆଉଁସି ଦେଲି। କେତେ କଷ୍ଟ କରୁଛ, ଖରା ବର୍ଷା ସବୁବେଳେ ଏଇଠି ହିଁ ଠିଆ ହେଇଛ। ତ ନେକ୍ସଟ ଆମେ ଦେଖା ଦେଖି କରିସାରିଲୁଣି, ଏବେ ବାହାରି ଯିବା ଘରକୁ। ଆଉ କମ୍ ଟାଇମ୍ ହିଁ ରହିବୁ, କାହିଁକିନା ଅଲରେଡ଼ି ସବୁ ତ ବୁଲାବୁଲି ସରିଗଲାଣି, ଆଉ କ'ଣ ଅଛି। ତାପରେ ଏମିତି ମୁଁ କହିଲି ବୁଲେଇବାକୁ ଆଣିଛ ମର୍ଣ୍ଣିଂରେ ଗୋଟେ ଫୁଲ ତ ଦବା କଥା ନା। ମୋ ହଜବେଣ୍ଡକୁ ମୁଁ କହିଲି, ସେ କ'ଣ କଲେ ନା, କହିଲେ ହଉ ଫୁଲ ନେବୁ କହିକି ସେଇଠି ସେ ଗଛରୁ ଗୋଟେ ଡାଳ ଆଣିକି ମୋତେ ଦେଇଦେଲେ। କହିଲେ ନେ। ମୁଁ ନେଲି, ମୁଁ କହିଲି ଏଇଟା ଫୁଲ ଥାଉ, ମୋ ଦରକାର ନାହିଁ କହିକି ଫେରେଇ ଦେଲି। ହେଲା, ମୁଁ ମଜାକ କରୁଛି। ଆଜି ଟିକେ ଜୋକ୍ ମୁଡ୍ରେ ମୁଁ ଆପଣମାନଙ୍କୁ ମାନେ ଉଦୟଗିରି ଗୁମ୍ଫାଟା ଦେଖେଇବାକୁ ଚେଷ୍ଟା କରିଛି, କାହିଁକିନା ସବୁବେଳେ ସିରିୟସ୍ ହେଇକି ମଣିଷ ରହିଲେ କ'ଣ ଭଲ? ସବୁବେଳେ ସିରିୟସ୍ ହେଇକି ସବୁବେଳେ ଏମିତି ହେବା କଥା ନୁହେଁ। କିଛି ନା କିଛି ଜୋକ୍ ଲାଇଫରେ ହାପନିଂ ରହିବା କଥା, ସବୁବେଳେ ବିନ୍ଦାସ ରହିବା କଥା, କାହିଁକିନା ଜୀବନ ବହୁତ ଛୋଟ ଆଜ୍ଞା, କେତେବେଳେ କ'ଣ ହବ ଜଣା ନାହିଁ। ଯେତେବେଳେ ଯାହା ଇଚ୍ଛା ହେଉଛି କରନ୍ତୁ, ଯେତେବେଳେ ଯାହା ଇଚ୍ଛା ହେଉଛି, ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ଆପଣ ଯୋଉଟାରେ ଏନ୍ଜୟ କରୁଛନ୍ତି ସେଇ କାମ କରନ୍ତୁ। କିଏ କ'ଣ ଭାବିବ କ'ଣ ନାହିଁ ଠିକ୍ ଅଛି, ଆମେ ଗୋଟେ ଜାଗାରେ ଯୋଉଠି ରହୁଛନ୍ତି ତା ଚାରିପାର୍ଶ୍ୱ ଲୋକଙ୍କୁ ନେଇକି ଚଳିବାର ତ ଅଛି, ବଟ୍ ଏମିତି ବି କରନ୍ତୁନି କି ଅଲଗା ମାନଙ୍କ ପାଇଁ ଆପଣ ନିଜ ଖୁସି ଜଳାଞ୍ଜଳି ଦିଅନ୍ତୁ। ନିଜକୁ ବି ଦେଖନ୍ତୁ, ଅଲଗା ମାନଙ୍କୁ ଦେଖେଇକି ସବୁ କିଛି ମ୍ୟାନେଜ କରିକି ଚାଲନ୍ତୁ, ତାହେଲେ ଜୀବନରେ ବହୁତ ଖୁସିରେ ରହିବେ। ଆଉ ମୁଁ ଆଉ କ'ଣ ଭାଷଣ ଦେବି, ଯାହା ମନରେ ଥିଲା ଟିକେ କହିଦେଲି। ଆଉ ଯେତେ ଥର ବି ମୁଁ ଆସେ ନା, ଖଣ୍ଡଗିରି ହଉ କି ଉଦୟଗିରି ହଉ, ଏସବୁ ଦେଖିକି ଏତେ ସୁନ୍ଦର କାରୁକାର୍ଯ୍ୟ, ମୋ ମନ ତ ପୁରା ଖୁସି ହେଇଯାଏ। ସବୁବେଳେ ମୋତେ ଇଚ୍ଛା ହୁଏ ଆଉ ଟିକେ ରହିଯାଆନ୍ତି, ଆଉ ଟିକେ ରହିଯାଆନ୍ତି। ଆପଣମାନଙ୍କୁ ବି ଆସିଲେ ଏମିତି ଲାଗୁଥିବ ନା? ସତରେ ବହୁତ ସୁନ୍ଦର। ସେତେବେଳେ ମାନେ ସେମାନଙ୍କ ହାତରେ ଯାଦୁ ଥିଲା ଯେମିତି, ଏତେ ବଢିଆ କଳାକାର୍ଯ୍ୟ କେମିତି ହାତରେ କରିଛନ୍ତି, ମାନେ ବିଲିଭ ବି ହୁଏନି। ତ ଦେଖା ଦେଖି ତ କରିସାରିଲେ, ଏବେ ଆମେ ବାହାରି ଯିବା। ଦେଖନ୍ତୁ ଏଇଟା ତଳେ ଗୋଟେ ମନ୍ଦିର ଅଛି। ଆମେ ତ ସକାଳୁ ଆସିଥିଲୁ, ତ ଆଉ ମନ୍ଦିର ଭିତରକୁ ତ ଯିବାନି, ଆଉ କେବେ ଆସିଲେ ଆପଣମାନଙ୍କୁ ବୁଲେଇବି। ତ ଏବେ ଆମେ ବୁଲାବୁଲି କରିସାରିଲୁଣି, ଦେଖନ୍ତୁ ଏବେ ବାହାରିକି ଯିବା। ଏବେ ଆମେ ଯିବା ଟାଇମରେ ହିଁ କିଛି କିଛି କ୍ରାଉଡ ଷ୍ଟାର୍ଟ, ମାନେ କିଛି କିଛି ଜଣ ଦେଖିବା ପାଇଁ ଆସିବା ଷ୍ଟାର୍ଟ ହଉଥିଲା। ମାନେ ଆମେ ବୁଲାବୁଲି କରିକି ଯାଉଥିଲୁ ଆଉ ସେମାନେ ଏଣ୍ଟ୍ରି ଆସୁଥିଲେ। ତ ଆପଣ ଜାଣିପାରୁଥିବେ, ଆପଣ ଯଦି ମର୍ଣ୍ଣିଂରେ ଆସୁଛନ୍ତି ତ ଆପଣ କେତେ ଭଲରେ ବୁଲାବୁଲି କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ।